ହେମାଟୋଲୋଜି କହିଲେ ସାଧାରଣ ଲୋକଟେ କ'ଣ ବୁଝିବ?
ରକ୍ତ ଜନିତ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ହେମାଟୋଲୋଜି ଫିଲ୍ଡରେ କଭର କରାଯାଏ।
ନନ୍ କ୍ୟାନ୍ସରସ୍ ଡିଜିଜ୍ ସେମିତି କିଛି ବିଶେଷ କାରଣ ଅଛି କି, କାହିଁକି ହୋଇଥାଏ ଏ ରୋଗ ଗୁଡ଼ିକ?
ରକ୍ତହୀନତା ମେନ୍ ଗୋଟେ important anemia, sickle cell anemia, thalassemia, WBC count ବଢ଼ିବା କମିବା।
ବ୍ଲଡ ଗ୍ରୁପ୍ ଠିକ୍ ଅଛି ନା ନାହିଁ ଦେଖିବା ପାଇଁ, ସେଇଟା କ'ଣ?
ବାପା ମା କିଛିଟା ଥାଲାସିମିଆର ଜିନ୍ କ୍ୟାରି କରୁଛନ୍ତି, ସେମାନେ ତାଙ୍କ ଛୁଆମାନଙ୍କୁ ଟ୍ରାନ୍ସମିଟ୍ କରିବେ। ସେମାନଙ୍କର କିଛି ଟ୍ରେଟ୍ ଅଛି କି ନ ଅଛି କି କ'ଣ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ବାହାଘର ମାନେ ନ ହେବାଟା ହିଁ ସବୁଠୁ ଭଲ।
ସେ ଯେଉଁ କ୍ୟାନ୍ସରସ୍ ଡିଜିଜ୍ ଗୁଡ଼ାକ ଅଛି, ତାର ସେମିତି କିଛି ନିର୍ଦ୍ଦିଷ୍ଟ କାରଣ?
ସେଇଥିରେ ବହୁତ କମ୍ ପିନ୍ ପଏଣ୍ଟ କାରଣ ଆପଣ ପାଇପାରିବେ।
ବହୁତ ଭେରାଇଟିଜ୍ ରହିଛି, ଯଦି ଆପଣ ତାକୁ କେମିତି ଡେସ୍କ୍ରାଇବ୍ କରିବେ?
ମେନ୍ ହେଲା କି ଆପଣ ଏତିକି ଜାଣିବା ଦରକାର କି ବହୁତ ପ୍ରକାର ଅଛି ଆଉ ସବୁର ଟ୍ରିଟମେଣ୍ଟ ଅଲଗା। ଛୁଆମାନଙ୍କର ଆକ୍ୟୁଟ୍ ଲ୍ୟୁକିମିଆ ହୁଏ। ଓଲ୍ଡ ଏଜ୍ରେ ଆମେ ଦେଖୁ ମଲ୍ଟିପଲ୍ ମାଇଲୋମା, ଲିମ୍ଫୋମାସ୍, ଏଗୁଡ଼ାକ ଟିକେ ଅଧିକା ଦେଖାଯାଏ।
ପ୍ରିସିସନ୍ ଅଙ୍କୋଲୋଜି, ସେଇଟା ମ୍ୟାଡ଼ାମ୍ କ'ଣ?
ଇଚ୍ ପେସେଣ୍ଟକୁ ମାନେ ତାଙ୍କ ପାଇଁ ଯାହା ଥେରାପି ଦରକାର, ସେଇଟା ହିଁ ଦେବାକୁ ଆମେ ଚେଷ୍ଟା କରୁ।
ଟ୍ୟୁମର ବୋର୍ଡ ବିଷୟରେ ଟିକେ ମ୍ୟାଡ଼ାମ୍ ଧାରଣା।
ମଲ୍ଟି ଡିସିପ୍ଲିନାରୀ ଟିମ୍, ଯୋଉଟାକି ଗୋଟେ ପେସେଣ୍ଟର treatment, further plan of treatment decide କରେ। That is only for the benefit of the patient.
ସେ ରୋଗୀଟିର ଚିକିତ୍ସା ସମୟରେ ବିଶେଷ କରି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଗହଳି ଜାଗାକୁ ଯିବେନି। ଯଦି ବାହାରକୁ ଯାଉଛନ୍ତି, ଆମେ ଇନସିଷ୍ଟ କରୁ କି ମାସ୍କ ପିନ୍ଧନ୍ତୁ। ବାହାର ଖାଇବା ଏଗୁଡ଼ିକ ଆଭଏଡ଼ କରିବା କଥା। ମଦ୍ୟପାନ କି ସ୍ମୋକିଂ, ଟବାକୋ ଚୁଇଂ, ସେଗୁଡ଼ାକ ସବୁ ବନ୍ଦ କରିବା ଦରକାର।
ନମସ୍କାର, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିଛେ ରକ୍ତ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏ ରକ୍ତ ସଞ୍ଚାଳନ ଦ୍ୱାରା ଦେହରେ ପ୍ରତିଟି ଅଙ୍ଗରେ ପହଞ୍ଚିଥାଏ ହରମୋନ, ପୋଷକ ତତ୍ତ୍ୱ ଆଉ ଅମ୍ଳଜାନ। ଏହି ରକ୍ତ ହିଁ ଆମ ଶରୀରର ଅଦରକାରୀ ପଦାର୍ଥ ଗୁଡ଼ିକୁ ମଧ୍ୟ ବର୍ଜ୍ୟବସ୍ତୁ ହିସାବରେ ବାହାର କରିଦେଇଥାଏ। ଗୋଟିଏ ମଣିଷର ସାଧାରଣ ଓଜନ ଯେତିକି, ତାର ପାଖାପାଖି 7ରୁ 8% ହେଉଛି ଏ ରକ୍ତ। ଏ ରକ୍ତକୁ ନେଇକି ଆମର ଆଜି ବିଶେଷ ପ୍ରସ୍ତୁତି। ଏ ରକ୍ତଜନିତ ସମସ୍ୟା ସବୁ କ'ଣ, ତା ବିଷୟରେ ଜାଣିବା ଆଉ ବିଶେଷ କରି ହେମାଟୋଲୋଜି ବ୍ରାଞ୍ଚଟି କ'ଣ, ସେ ବିଷୟରେ ବି ଆଜି ଆଲୋଚନା କରିବା। ଆମର ଆଜି ଟାଇଟେଲ୍ ଅଛି ଅଣ୍ଡରଷ୍ଟାଣ୍ଡିଂ ହେମାଟୋଲୋଜି। ଆମ ସହିତ ଅଛନ୍ତି ଖ୍ୟାତନାମା ହେମାଟୋଲୋଜିଷ୍ଟ ଡାକ୍ତର ଶତରୂପା ମହାପାତ୍ର। ନମସ୍କାର।
ନମସ୍କାର।
ଏ ଯେଉଁ ହେମାଟୋଲୋଜି ଟପିକଟା, ଗୋଟେ ଡିଏମ୍ ହେମାଟୋଲୋଜି, ଯେଉଁ ଏବେ ବି ଅନେକ ଲୋକଙ୍କ ମନ ଭିତରେ ଧାରଣା, ତ ହେମାଟୋଲୋଜି କହିଲେ ସାଧାରଣ ଲୋକଟେ କ'ଣ ବୁଝିବ?
ହେମାଟୋଲୋଜି ମାନେ ରକ୍ତ ରିଲେଟେଡ୍, ମାନେ ରକ୍ତ ଜନିତ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ହେମାଟୋଲୋଜି ଫିଲ୍ଡରେ କଭର କରାଯାଏ। ତ କ'ଣ ସେଇଟା ମାନେ ରକ୍ତଜନିତ କ'ଣ ନା, ରକ୍ତରେ ଆମେ ତିନି ପ୍ରକାରର ରକ୍ତ କଣିକା ଅଛି: ଲାଲି ରକ୍ତ କଣିକା, ଧଳା ରକ୍ତ କଣିକା ଆଉ ପ୍ଲେଟଲେଟ୍ ଯେଉଁଟା କୁହାଯାଏ। ସୋ ଏଇ ତିନିଟିକୁ ନେଇକି ଯାହା ବି ପ୍ରୋବ୍ଲେମ୍ ହୁଏ, ସେଗୁଡ଼ିକ ହେମାଟୋଲୋଜିଷ୍ଟ ଡିଲ୍ କରନ୍ତି। ନ ରକ୍ତ ଯେମିତି ଲାଲ ରକ୍ତ କଣିକା କମିଗଲେ ଆମର ରକ୍ତହୀନତା ହୁଏ, ତ ଏନିମିଆ, ଏନିମିଆରେ ସବୁ ପ୍ରୋବ୍ଲେମ୍ ହେମାଟୋଲୋଜିଷ୍ଟ ଡିଲ୍ କରିବେ। ଧଳା ରକ୍ତ କଣିକା, ଧଳା ରକ୍ତ କଣିକା ବଢ଼ିପାରେ, କମିପାରେ, ସେଇଟା ବି ହେମାଟୋଲୋଜିଷ୍ଟ ଡିଲ୍ କରିବେ। ଆଉ ଆମର ପ୍ଲେଟଲେଟ୍, ପ୍ଲେଟଲେଟ୍ କମିଯାଏ, କାହାର କାହାର ବଢ଼ିଯାଏ, ସେଇଟା ମଧ୍ୟ ଆମ ଫିଲ୍ଡର। ତା ଛଡ଼ା ଆମର କିଛିଟା ଅଲଗା ପ୍ରକାରର କ୍ୟାନ୍ସର ଅଛି, ଯେଉଁଟାକି ଆମର ବୋନ୍ ମାନେ ରକ୍ତରୁ ସୃଷ୍ଟି ହୁଏ କିମ୍ବା ରକ୍ତ ରିଲେଟେଡ୍ ଅର୍ଗାନ୍ସରୁ ସୃଷ୍ଟି ହୁଏ, ଯେମିତି ଲିମ୍ଫୋମା, ଗଳାର କ୍ୟାନ୍ସର, ମଲ୍ଟିପଲ୍ ମାଇଲୋମା, ଯେଉଁଟା ରକ୍ତ ବୋନ୍ ମ୍ୟାରୋରୁ ଗୋଟେ ସେଲ୍ରୁ ସୃଷ୍ଟି ହୁଏ। ସେମିତି ଆଉ କିଛିଟା ଜିନିଷ ମଧ୍ୟ ସେଥିରେ ମିଶିକି ଆମର ଏଇ ଫୁଲ୍ ହେମାଟୋଲୋଜି ଫିଲ୍ଡଟା ଅଛି।
ଏ ଯେଉଁ ହେମାଟୋଲୋଜି କଥା କହିଲେ, ଯେଉଁ ନନ୍ କ୍ୟାନ୍ସରସ୍ ଆଉ କ୍ୟାନ୍ସରସ୍ ଦୁଇଟା ଭାଗ ଆପଣ କରିଦେଲେ, ତ ବିଶେଷ କରି ଯଦି ଆମେ ନନ୍ କ୍ୟାନ୍ସରସ୍ ଡିଜିଜ୍ ଉପରେ ଆଲୋଚନା କରିବା, ସେ ଯେଉଁ ତିନୋଟି ରୋଗ କହିଲେ, ତାର ସେମିତି କିଛି ବିଶେଷ କାରଣ ଅଛି କି, କାହିଁକି ହୋଇଥାଏ ଏ ରୋଗ ଗୁଡ଼ିକ?
ଦେଖନ୍ତୁ, ନନ୍ କ୍ୟାନ୍ସରସ୍ ଯେଉଁ ରୋଗ ଆମର ଥାଏ ହେଲା ରକ୍ତହୀନତା, ମେନ୍ ଗୋଟେ ଇମ୍ପର୍ଟାଣ୍ଟ ଆନିମିଆ। ଯେମିତି ଆପଣ ସମସ୍ତେ ଆମର ଜାଣିଥିବେ, ଗୋଟେ ଇମ୍ପର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି ସିକଲ୍ ସେଲ୍ ଆନିମିଆ, ଥାଲାସିମିଆ। ତ ଏଇ ସିକଲ୍ ସେଲ୍ ଆନିମିଆ, ଥାଲାସିମିଆ ଯେମିତି ବଂଶଗତ ରକ୍ତଜନିତ ରୋଗ। କ'ଣ ସେଟା ନା, ଯାହାକୁ ବଂଶରେ ଥିବ, ଯାହାର କିଛିଟା ଥିବ, ସେଇଟା ତାର ଛୁଆମାନଙ୍କୁ ହେଇପାରିବ। ତା ଛଡ଼ା ଅନ୍ୟ ରୋଗ ଅଛି, ଅନ୍ୟ ଯେମିତି ଅନିମିଆର, ଯେମିତି ରକ୍ତହୀନତାର ଅନ୍ୟ କାରଣ ଅଛି କିମ୍ବା WBC count ବଢ଼ିବା କମିବା ଅନ୍ୟ କାରଣ ଅଛି। ସେଗୁଡ଼ିକର ଏମିତି ଡେଫିନାଇଟ୍ 100% କାରଣ ଏବେ ଯାଏଁ ଆଇଡେଣ୍ଟିଫାଏ ହେଇନି ବହୁତ ରୋଗର।
ଏଇ ଯେଉଁ ଦୁଇଟା କଥା କହିଲେ, ଆମେ ଅନେକ ଆଗରୁ ବି ଶୁଣିଛୁ, ଯେମିତି ଆମର ହିନ୍ଦୁ ଧର୍ମରେ ଗୋଟେ ଜାତକ ମିଶାଯାଏ ବାହାଘର ପାଇଁ। ବେଳେବେଳେ ଯେଉଁ ଆଜିକାଲି ଆପଣମାନେ ବି କହନ୍ତି ଯେଉଁ ବ୍ଲଡ ଗ୍ରୁପ ଠିକ୍ ଅଛି ନା ନାହିଁ ଦେଖିବା ପାଇଁ, ସେଇଟା କ'ଣ ଯେ ଥାଲାସେମିଆ?
ହଁ, ସେଇଟା ଗୋଟେ ଭଲ ଜିନିଷ ଆପଣ କହିଲେ। ଆଉ ଆମେ ସବୁବେଳେ କହୁଛୁ କି ଯୋଉ କୁଣ୍ଡଳୀରୁ କିଛି ମିଳିବନି। ଆମର ଯେମିତି ଆମ ଫିଲ୍ଡରେ ଆମର ସିକଲ୍ ସେଲ୍ ଆଉ ଥାଲାସିମିଆକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଗୋଟେ HPLC କହୁ, ମାନେ ଗୋଟେ ବ୍ଲଡ଼ର କେତେ ପରସେଣ୍ଟ କ'ଣ ଅଛି। ତ ସେଇଥିରେ କ'ଣ ହେବ ନା, ସେ ଗୋଟେ ସ୍ପେଶାଲାଇଜ୍ ଟେଷ୍ଟ ଅଛି, ସେଇଥିରୁ ଜଣାପଡ଼ିବ କି ଯେଉଁ କ୍ୟାରିୟର ମାନେ ଟ୍ରେଟ୍, ମାନେ ଯେଉଁ ବାପା ମା କିଛିଟା ଥାଲାସିମିଆର ଜିନ୍ କ୍ୟାରି କରୁଛନ୍ତି। କାରଣ ନର୍ମାଲ ଲୋକ ମଧ୍ୟ, ଆପଣଙ୍କ ଆଉ ମୋ ପରିକା ଲୋକ ଟ୍ରେଟ୍ କିମ୍ବା ଜିନ୍ଟା ରଖୁ, ମାନେ ତାଙ୍କ ପାଖରେ ଥାଇପାରେ, ସେମାନଙ୍କୁ ନିଜକୁ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ସେମାନେ ତାଙ୍କ ଛୁଆମାନଙ୍କୁ ଟ୍ରାନ୍ସମିଟ୍ କରିବେ। ତ ସେଇଟା ଧରା ପଡ଼ିବା, ଏମିତି ଖାଲି ଦେଖିଲେ ଧରା ପଡ଼େନି, ସ୍ପେଶାଲ ଟେଷ୍ଟ କରିବାକୁ ପଡ଼େ। ତ ସେଇଟା ଆମେ ଇନସିଷ୍ଟ କରୁ କି ପ୍ରେଗନେନ୍ସି ଯଦି ମ୍ୟାରେଜ୍ ସମୟରେ ଦେଖିପାରିବେ ତ ଭଲ କଥା, ନହେଲେ ପ୍ରେଗନେନ୍ସି ପୂର୍ବରୁ ଦେଖିବା କଥା କି କିଏ ବାପା ଯେଉଁମାନେ ଟୁ ବି ପେରେଣ୍ଟ, ସେମାନଙ୍କର କିଛି ଟ୍ରେଟ୍ ଅଛି କି ନ ଅଛି କି କ'ଣ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଯେମିତି ଆପଣ ବାହାଘର ପର କଥା ବି କହିଲେ, ପ୍ରେଗନେନ୍ସି ପୂର୍ବରୁ ବି ଏ ଟେଷ୍ଟ କରେଇ ନେବା ଦରକାର। ଯଦି ବି ମାନେ ବାହାଘର ପରେ ପ୍ରୋବ୍ଲେମଟା ବାହାରେ, ତାର କିଛି ସେମିତି ପ୍ରିଭେନ୍ସନ୍ ଅଛି ଯେଉଁ ପ୍ରେଗନେନ୍ସି?
ସେଇଟା ଦେଖନ୍ତୁ, ଆମର ଯେମିତି ଥରେ ଯାହାକୁ ଟ୍ରେଟ୍ ଅଛି, ସପୋଜ ସେଇଟା ଗୋଟେ ଅଲଗା ପ୍ରକାର, ମାନେ ବାପାଙ୍କୁ ଆଉ ମାଆଙ୍କୁ ଦି ଜଣଙ୍କୁ ଟ୍ରେଟ୍ ଥିଲେ ଛୁଆକୁ ହେବା ଦରକାର। ଯଦି ସପୋଜ ଖାଲି ବାପାକୁ ଅଛି କି ଖାଲି ମାଆକୁ ଅଛି ଆଉ ଆର ପାର୍ଟନରକୁ ନାହିଁ, ତାହେଲେ ହୁଏ ଛୁଆମାନଙ୍କର ଚାନ୍ସ ନଥାଏ ହେବାର। ଯଦି ବାପାଙ୍କୁ ଆଉ ମାଆଙ୍କୁ ଟ୍ରେଟ୍ ଅଛି, ତାହେଲେ ଛୁଆମାନଙ୍କୁ 25% ଚାନ୍ସ ଅଛି। କିନ୍ତୁ ସେଇଟା ଆମେ କିଛି ପ୍ରିଭେଣ୍ଟ କରିବା ବହୁତ ମୁସ୍କିଲ ହେଇଯାଏ। ତ କ'ଣ ହୁଏ ନା, ଯଦି ସେମିତି କେସ୍ରେ ଯଦି ସପୋଜ ପ୍ରେଗନେନ୍ସି ହେଇଗଲା, ତାହେଲେ ଆମେ ଛୁଆଟି ମା ପେଟରେ ଥିଲାବେଳେ କିଛିଟା ଟେଷ୍ଟିଂ କରିପାରୁ। ଏବେ ମଧ୍ୟ ଆକ୍ଚୁଆଲି ଏବେ ଆହୁରି ଫିଲ୍ଡ ଆଡ଼ଭାନ୍ସ କରୁଛି, ଯେଉଁଥିରେ କି ମାନେ ପ୍ରି କନସେପସନ୍ ଟେଷ୍ଟିଂ ବି ଧୀରେ ଧୀରେ ଆସୁଛି, କିନ୍ତୁ ସେଇଟା ଏତେ ମାନେ ପିକ୍ଚରକୁ ଆସିନି। ସବୁଠୁ ଭଲ ହେଲା ଯଦି ରିସ୍କ ଅଛି ତାହେଲେ ବାହାଘର ମାନେ ନ ହେବାଟା ହିଁ ସବୁଠୁ ଭଲ। ଆଉ ଯଦି ହେଉଛି ତାହେଲେ ଜଲ୍ଦି ଦେଖେଇକି ନିଜକୁ ଆଇଡେଣ୍ଟିଫାଏ କରିକି ଟେଷ୍ଟିଂ କରିବାଟା ଠିକ୍।
ଏ ତ ଗଲା ମ୍ୟାଡ଼ାମ୍ ଯେଉଁ କଥା କହିଲେ। ଆଉ ଗୋଟେ କଥା, ଆପଣ ଏକ୍ସପିରିଏନ୍ସ ବି ଥିବ, ନିର୍ଦ୍ଦିଷ୍ଟ କେତେ ଏରିଆ ଆମ ଓଡ଼ିଶାରେ ସେମିତି ଦେଖାଯାଏ ଯେଉଁଠିକି ଥାଲାସେମିଆ, ସିକଲ ସେଲ୍ ରୋଗଟା ବେଶୀ ଦେଖାଯାଏ? ସେମିତି ଅଞ୍ଚଳର କେମିତି ପ୍ରଭାବ ରହୁଛି ଏ ରୋଗ ଉପରେ?
କିଛିଟା ଆମର ଓଡ଼ିଶାରେ ଅଛି, ଇଣ୍ଡିଆରେ ବି ଅଛି ଆଉ ୱାର୍ଲଡରେ ବି ଅଛି କି ସିକଲ ସେଲ୍, ଥାଲାସିମିଆ କିଛିଟା ଜାଗା କନଫାଇନ୍ ହେଇଛି। ସେଇଟା କ'ଣ ହେଇଛି, ବର୍ଷ ବର୍ଷ ଧରି ଆଗରୁ ଯେମିତି ତାଙ୍କ ତାଙ୍କ ଭିତରେ ମ୍ୟାରେଜେସ୍ ହେଲା ଆଉ କିଛିଟା କମ୍ୟୁନିଟିଜରେ କିଛିଟା ରୋଗ ସେଥିରୁ ବଢ଼ିଗଲା। ତ ତାର ଇମ୍ପାକ୍ଟ ଗୁଡ଼ାକ ମାନେ ଆଗରୁ କେତେବେଳେ ହେଇ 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 ଧୀରେ ଧୀରେ ସେଇ ଜାଗାରେ ରୋଗ ଗୁଡ଼ିକ ମାନେ ବଢ଼ିକି ରହେ। ତ ଏବେ ଆମର ଗଭର୍ଣ୍ଣମେଣ୍ଟ ବି ବହୁତ ଏଫର୍ଟ ଲଗାଉଛି, ବହୁତ ସଚେତନତା ସୃଷ୍ଟି କରୁଛି, ସୋ that ମାନେ ଯେଉଁ ପ୍ରେଗନେଣ୍ଟ ଓମେନ୍ କି ଯେଉଁମାନେ ୟଙ୍ଗ ଓମେନ୍ ସେଥିରେ ଆଇଡେଣ୍ଟିଫାଏ ହେଇପାରିବେ କି କାହାର ଯେଉଁ କ୍ୟାରିୟର ଅଛନ୍ତି କି ଟ୍ରେଟ୍ ଅଛନ୍ତି ଆଉ କେମିତି ଆମେ ପ୍ରିଭେଣ୍ଟ କରିପାରିବା। ସେଥିପାଇଁ ବହୁତ ଏଫର୍ଟ ଏଇସବୁ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ରହୁଛି।
ତ ଗଲା ନନ୍ କ୍ୟାନ୍ସରସ୍ ଡିଜିଜ୍ କଥା ଆମେ ଆଲୋଚନା କଲେ। ଯଦି କ୍ୟାନ୍ସରସ୍, ଯେଉଁଟାକି ବେଶୀ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରୁଛି, ସେ ଯେଉଁ କ୍ୟାନ୍ସରସ୍ ଡିଜିଜ୍ ଗୁଡ଼ାକ ଅଛି, ତାର ସେମିତି କିଛି ନିର୍ଦ୍ଦିଷ୍ଟ କାରଣ କ'ଣ ଅଛି ସେ?
ଆମର ହେମାଟୋଲୋଜିରେ ଯେମିତି କି କ୍ୟାନ୍ସର ଗୁଡ଼ା ଯେଉଁଗୁଡ଼ା ଯାଏ, ରକ୍ତ କର୍କଟ ଯେଉଁଟା ଆମେ କହୁ, ସେଇଥିରେ ବହୁତ କମ୍ ପିନ୍ ପଏଣ୍ଟ କାରଣ ଆପଣ ପାଇପାରିବେ କି ଏଇ ଯୋଗୁଁ ଏଇଆ ହେଲା। କିଛିଟା ରୋଗର ଜେନେଟିକ୍ ପ୍ରୋବ୍ଲେମ୍ ସହିତ ଆସୋସିଏସନ୍ ଅଛି, କିନ୍ତୁ ଅନ୍ୟ ଗୁଡ଼ିକର ଏତେ ନାହିଁ। ତେଣୁ ଏଇଆ ପାଇଁ ଏଇଆ ହେଲା, ମୁଁ ମଦ ଖାଇଲି ଏଇଆ ହେଲା, ସେମିତି କହିବା ମୁସ୍କିଲ। ତେଣୁ ହେମାଟୋଲୋଜିରେ ଏତେ ନାହିଁ।
ବ୍ଲଡ କ୍ୟାନ୍ସରରେ ବିଶେଷ କରି ମ୍ୟାଡ଼ାମ୍, ଯେଉଁ ଲିମ୍ଫୋମା, ଲ୍ୟୁକୋମିଆ ବହୁତ ଭେରାଇଟିଜ୍ ରହିଛି, ଯଦି ଆପଣ ତାକୁ କେମିତି ଡେସ୍କ୍ରାଇବ୍ କରିବେ?
ସେଇଟା ତ ହଁ, ମାନେ ବ୍ରଡଲି ଆମର ଲ୍ୟୁକିମିଆ ଗୋଟେ ରହୁଛି, ଲ୍ୟୁକିମିଆ, ଲିମ୍ଫୋମା ଆଉ ଗୋଟେ କ୍ୟାଟେଗୋରୀ ମାଇଲୋମା। ଏଇଟା ହେଲା ରକ୍ତ ଜନିତ କ୍ୟାନ୍ସର୍ସ ଗୁଡ଼ାକ, ଏ ତିନିଟା ମେଜର କ୍ୟାଟେଗୋରୀ। ଲ୍ୟୁକିମିଆରେ ବି ବହୁତ ଟାଇପ୍ର ଅଛି, acute leukemia, chronic leukemia, ତାପରେ ଆକ୍ୟୁଟ୍ ଲ୍ୟୁକିମିଆରେ ବି ସେଲ୍, ଟି ସେଲ୍। ତ ମାନେ ଏଇଟା କମନ୍ ମ୍ୟାନ୍କୁ ଏତେ ଜାଣିବାର ଆବଶ୍ୟକତା ନାହିଁ, କିନ୍ତୁ ମେନ୍ ହେଲା କି ଆପଣ ଏତିକି ଜାଣିବା ଦରକାର କି ବହୁତ ପ୍ରକାରର ଅଛି ଆଉ ସବୁର ଟ୍ରିଟମେଣ୍ଟ ଅଲଗା। ଲୋକ କୁହନ୍ତି କି ମୋର ଲ୍ୟୁକିମିଆ, ଆଉ ଗୋଟେ କାହାର ଲ୍ୟୁକିମିଆ ଏତିକି ଟାଇମ୍ ପାଇଁ ଟ୍ରିଟମେଣ୍ଟ ହେଲା, ମୋର କାହିଁ ଏମିତି ହେଲା, ସେ କାହିଁ ଭଲ ହେଇଗଲା, ମୋର କାହିଁ ଭଲ ହେଉନି? କାରଣ ସବୁ ଲ୍ୟୁକିମିଆ ଅଲଗା ଥାଏ। ତେଣୁ ଏଇ ଯେଉଁ ବ୍ରଡ୍ କ୍ୟାଟେଗୋରୀ ଅଛି ଲ୍ୟୁକିମିଆର, ସେଥିରେ ବହୁତ ସବ୍ ଟାଇପ୍ ଅଛି, ଆକ୍ୟୁଟ୍, କ୍ରନିକ୍। କାହାର ଆକ୍ୟୁଟ୍ ମାନେ ସଡନଲି ହେବ, ମାନେ ମାସେ 2 ମାସ ଭିତରେ ହେଇଯିବ। କ୍ରନିକ୍ ମାନେ ହୁଏତ କିଛି ଦିନ ହେଲାଣି ଅଛି ସେମିତି। ତାପରେ ଆକ୍ୟୁଟ୍ ଲ୍ୟୁକିମିଆରେ ALL ଅଛି, AML ଅଛି। ତାପରେ ALLର ପୁଣି ବି ସେଲ୍ ଅଛି, ଟି ସେଲ୍ ଅଛି। ତ ବହୁତ କମ୍ପ୍ଲେକ୍ସ। ଏତେ ସବୁ ଜିନିଷ ଜାଣିଲେ ନ୍ୟାଚୁରାଲି ଲୋକ ମାନେ କନଫ୍ୟୁଜ୍ ହେଇଯିବେ। କିନ୍ତୁ ଏଇଆ କି ଆପଣ ଯାହା ଯେଉଁ ବି ହେମାଟୋଲୋଜିଷ୍ଟ ପାଖକୁ ଯିବେ, ସେମାନେ ସେଇଟାକୁ କ୍ୟାଟେଗରାଇଜ୍ କରିବେ, ଆପଣଙ୍କୁ ଗୋଟେ ଡାଇଗ୍ନୋସିସ୍ ଦେବେ ଆଉ ତାର ଟ୍ରିଟମେଣ୍ଟ ବତେଇବେ। ଆଉ ଟ୍ରିଟମେଣ୍ଟ ଅଲଗା ଅଲଗା, ସବୁର ଟ୍ରିଟମେଣ୍ଟ ଟିକେ ଟିକେ ଅଲଗା।
ସେ ତିନୋଟି ଲିଡ଼ିଂ କ୍ୟାନ୍ସର ଯେଉଁ ମାନେ ବିଶେଷ କରି ଆମ ଓଡ଼ିଶାରେ, ବିଶେଷ କରି ଆପଣଙ୍କ ପ୍ରାକ୍ଟିସରେ କେଉଁ କ୍ୟାନ୍ସରଟା ବେଶୀ ଦେଖୁଛନ୍ତି?
ଯେମିତି ଛୁଆମାନଙ୍କର ଆକ୍ୟୁଟ୍ ଲ୍ୟୁକିମିଆ ହୁଏ, ଆଉ ଓଲ୍ଡ ଏଜ୍ରେ ଆକ୍ୟୁଟ୍ ଲ୍ୟୁକିମିଆ ଚିଲଡ୍ରେନ୍ରେ ବହୁତ କମନ୍ କ୍ୟାନ୍ସର ଆକ୍ୟୁଟ୍ ଲ୍ୟୁକିମିଆ। ଓଲ୍ଡ ଏଜ୍ରେ ଆମେ ଦେଖୁ ମଲ୍ଟିପଲ୍ ମାଇଲୋମା, ଲିମ୍ଫୋମାସ୍ ଏଗୁଡ଼ାକ ଟିକେ ଅଧିକା ଦେଖାଯାଏ। କିଛିଟା ଟାଇପ୍ ଅଫ୍ କ୍ୟାନ୍ସର ବୟସ ହେଲେ ହୁଏ, କିଛିଟା ୟଙ୍ଗ ପିଲାଙ୍କୁ ବେଶୀ ହୁଏ। ଇଭେନ୍ ଆଉଟକମ୍ ସାଙ୍ଗରେ ବି ଅଛି, ବୟସ୍କ ଲୋକଙ୍କୁ କ୍ୟାନ୍ସର ହେଲେ ସେମାନେ କେମିତି ରେସ୍ପଣ୍ଡ କରନ୍ତି ଟ୍ରିଟମେଣ୍ଟକୁ, ଛୁଆମାନେ କେମିତି ରେସ୍ପଣ୍ଡ କରନ୍ତି, ତାହାର ମଧ୍ୟ ଅଲଗା ପ୍ରଭାବ ଅଛି।
ତ ବିଶେଷ କରି ଯେଉଁ ବ୍ଲଡ୍ କ୍ୟାନ୍ସର ଗୁଡ଼ାକ, ଯେଉଁ ତାକୁ ସିମ୍ପ୍ଲିଫାଏ କରିକି ମ୍ୟାଡ଼ାମ୍ କହିବେ, ଯେଉଁ ଫେଜ୍ ୱାଇଜ୍ ତିନୋଟି କ୍ୟାନ୍ସର ଆମର ଅଛି, ତାର କ'ଣ କ'ଣ ସବୁ ଲକ୍ଷଣ? ଯଦି ଲିମ୍ଫୋମା ହେଲେ କ'ଣ ହବ, ଲ୍ୟୁକେମିଆ ହେଲେ କ'ଣ ହବ?
ତ ଆମେ ଷ୍ଟାର୍ଟ କରିବା ମାଇଲୋମାରେ, ଯେଉଁଟାକି ଜେନେରାଲି ଯେଉଁଟା ଟିକେ ବୟସ୍କ ଲୋକଙ୍କୁ ହେଇଥାଏ, କିନ୍ତୁ ୟଙ୍ଗ ଲୋକଙ୍କୁ ହେବାର ବି ଚାନ୍ସ ଥାଏ। କେମିତି ପ୍ରେଜେଣ୍ଟ କରେ ନା ରକ୍ତହୀନତା ବେଳେବେଳେ ପ୍ରେଜେଣ୍ଟ କରେ, ନହେଲେ ପେନ୍ ହେବ, ବୋନ୍ ପେନ୍, ଅଣ୍ଟା ବିନ୍ଧା, ବହୁତ ଲୋକ ଶୋଇପାରନ୍ତିନି, ଉଠି ବସି ପାରନ୍ତିନି, ହେଲେ ମାଇଲୋମା ଆଇଡେଣ୍ଟିଫାଏ ହେବ। ବେଳେବେଳେ କ'ଣ ହୁଏ, ଆପେ ଆପେ ଫ୍ରାକ୍ଚର ହେଇଯିବ, ମାନେ ବିନା ଇଞ୍ଜୁରିରେ ଫ୍ରାକ୍ଚର, ତାକୁ ପାଥୋଲୋଜିକାଲ ଫ୍ରାକ୍ଚର କୁହନ୍ତି, ସେଇଟା ମଧ୍ୟ ହେଇକି ପ୍ରେଜେଣ୍ଟ କରିପାରେ। ଆଉ ମାଇଲୋମା କିଡ଼ନୀକୁ ବି ଏଫେକ୍ଟ କରିପାରେ। ତ ମାଇଲୋମା ହାଡ଼କୁ ଏଫେକ୍ଟ କରେ, ମାଇଲୋମା କିଡ଼ନୀକୁ ଏଫେକ୍ଟ କରେ, ମାଇଲୋମା ଆପଣଙ୍କ ରକ୍ତ କଣିକା ବ୍ଲଡ଼ରେ ସର୍ଟ କରିଦିଏ। ତ ଏଇଗୁଡ଼ାକ ସବୁ ଲୋକ ମାନେ ରକ୍ତହୀନତା ହେଲେ କ'ଣ ନା ଥକିଯିବେ, କାମ କରିପାରିବେନି, ୱିକ୍ ଲାଗିବ। ତାପରେ ଯଦି ବୋନ୍କୁ ଏଫେକ୍ଟ କଲେ ବହୁତ ସିଭିୟର ବୋନ୍ ପେନ୍, ମାନେ ଏମିତି ଖାଲି ଯେଉଁ ଟିକେ ଆମେ ହେଲେ ହୁଏନି, ଲୋକ ବହୁତ ବୋନ୍ ପେନ୍, ଅନବେରେବଲ୍ ବୋନ୍ ପେନ୍। ଆଉ ଯେତେବେଳେ କିଡ଼ନୀକୁ ଏଫେକ୍ଟ କରେ ତ ନ୍ୟାଚୁରାଲି ଆପଣଙ୍କର ମୁହଁ ଫୁହଁ ଫୁଲିଯିବ, ଯଦି କ୍ରିଏଟିନିନ୍ କିଏ କରିବ ସବୁ ବଢ଼ିଯାଇଥିବ, ଧୀରେ ଧୀରେ ୟୁରିନ୍ ଆଉଟପୁଟ୍ ବି, ମାନେ ପରିସ୍ରା ଯେତେ ହେଉଥିବ କମିଯିବ। ଏଇଟା ପାଖାପାଖି ମାଇଲୋମାର ଲକ୍ଷଣ। ଲିମ୍ଫୋମା କ'ଣ ହୁଏ? ଲିମ୍ଫୋମା ହେଲା ଲିମ୍ଫ ନୋଡ୍, ତାର ନାଁ ସେଇଠୁ ଅଛି, ଲିମ୍ଫ ନୋଡ୍ର ଟ୍ୟୁମର, କ୍ୟାନ୍ସର। ତ ଆମର ସବୁ ଦେହରେ ଏଇଠି ବେକରେ ଲିମ୍ଫ ନୋଡ୍ ଅଛି, କାଖ ତଳେ ଲିମ୍ଫ ନୋଡ୍ ଅଛି, ଜଙ୍ଘ ସନ୍ଧିରେ ଲିମ୍ଫ ନୋଡ୍ ଅଛି, ଆଉ ବି ପେଟ ଭିତରେ ଅଛି, ଛାତି ଭିତରେ ଅଛି, ସବୁଆଡ଼େ ଅଛି। ସେଗୁଡ଼ିକ ଫୁଲିଯାଏ ସାଧାରଣତଃ ଯେତେବେଳେ ଲୋକ କ'ଣ ସେମିତି ନା କି ମୋର ଏଠି ଗୋଟେ ଫୁଲା ଜଣାପଡ଼ିଲା, ଫୁଲା କେତେ ଦିନ ହେଲାଣି କମୁନି, କାଖ ତଳେ କିଏ କିଏ ଜାଣିପାରନ୍ତି ଫୁଲା ରହୁଛି ବୋଲି।
ପେନ୍ ହବନି?
ପେନ୍ ହୁଏନି, ତେଣୁ ସେଇଟା ଧୀରେ ଧୀରେ ବଢ଼ିବ, କିନ୍ତୁ ପେନ୍ ହୁଏନି। ସେଇଟା ଗୋଟେ କ୍ୟାନ୍ସରର ଟିପିକାଲ ଫିଚର, ପେନଲେସ୍। ସେଥିପାଇଁ ଲୋକ ଇଗ୍ନୋର ବି କରିଦିଅନ୍ତି, ସେଇଟା ଗୋଟେ ଖରାପ ଜିନିଷ ହୁଏ। କିନ୍ତୁ ତା ସାଙ୍ଗରେ ଅନ୍ୟ ଲକ୍ଷଣ ବି ହୁଏ। ଲୋକ ଝଡ଼ି ଯାଆନ୍ତି, ଓଜନ କମ୍ ହେଇଯାଏ, ଭୋକ ହୁଏନି, ଜ୍ୱର ଆସିପାରେ, ଆଉ ବହୁତ ଦୁର୍ବଳ ଲାଗେ। ତ ଏମିତି ହେଲେ ଆମର ଗୋଟେ ଆମେ ଲିମ୍ଫୋମା, ବେଳେବେଳେ ଲିମ୍ଫୋମାରେ କ'ଣ ହୁଏ, ଆମର ପ୍ଲିହା, ସ୍ପ୍ଲିନ୍ ବି ବଢ଼ିଯାଏ, ଲିଭର ବି ବଢ଼ିଯାଏ, ପାଣି ଜମା ହେଇଯାଏ ଛାତିରେ, ପେଟରେ। ତ ଏଗୁଡ଼ିକ ହେଲା ଲିମ୍ଫୋମାର ଲକ୍ଷଣ। ତାପରେ ଲ୍ୟୁକିମିଆ। ଲ୍ୟୁକିମିଆ ଦେଖନ୍ତୁ, ଲ୍ୟୁକିମିଆ ସବୁଠୁ ପ୍ରାୟ ସବୁବେଳେ ଆଗ୍ରେସିଭ୍ ଥାଏ, ଆକ୍ୟୁଟ୍ କ୍ରନିକ୍ ଟିକେ ଅଲଗା ଥାଏ, କିନ୍ତୁ କମନ୍ ସିମ୍ପଟମ୍ସ ହେଲା ସେ ଥକାନ। ଆମର ପାଖାପାଖି ସବୁ ହେମାଟୋଲୋଜିରେ ଥକାନ ହେବ, ବ୍ଲଡ଼ ସର୍ଟ, ରକ୍ତହୀନତା ହେବ, ଲୋକଙ୍କୁ ବାରମ୍ବାର ବ୍ଲଡ଼ ଦେଉଥିବେ, ବ୍ଲଡ଼ ଇମ୍ପ୍ରୁଭ୍ କରୁନଥିବ। ଲ୍ୟୁକିମିଆରେ ବି ବହୁତ ଏଇ ଯେଉଁ ଗଣ୍ଠି ପେନ୍ ହୁଏ ଲୋକଙ୍କୁ, ସବୁ ବହୁତ ପେନ୍ରେ ବି ଆସନ୍ତି, ଆଉ ଜ୍ୱର ଛାଡ଼ୁନଥିବ। ଆଣ୍ଟିବାୟୋଟିକ୍ ଲୋକ ଲୋକାଲି ଆଣ୍ଟିବାୟୋଟିକ୍ ଖାଉଥାନ୍ତି, ଦେଖାଉନଥାନ୍ତି, ସେ ତାଙ୍କର ଚାଲିଥାଏ। ସେମିତି ହେଲେ ଆମେ ଲ୍ୟୁକିମିଆର ସାଧାରଣତଃ ଏଗୁଡ଼ା ଲକ୍ଷଣ ଥାଏ।
ଏ ଯେଉଁ ତିନିଟା କଥା କହିଲେ, ଯେମିତି ମାଇଲୋମା, ଲିମ୍ଫୋମା, ଲ୍ୟୁକେମିଆ, ତ ବେଶୀ ଲୋକ ମୁଁ ଭାବୁଛି ଅର୍ଥୋପେଡ଼ିକ୍ ଡାକ୍ତର ପାଖକୁ ପଳଉଥିବେ ଏବେ ଯେଉଁ ବିନ୍ଧା ବିନ୍ଧି।
ହଁ, ସେମାନେ ତାପରେ ରେଫର ହେଇକି, ସେଇଟା ସତ, ଅନ୍ୟ ଡାକ୍ତରମାନଙ୍କ ପାଖକୁ ଯାଆନ୍ତି, ତାପରେ ରେଫର ହେଇକି
ରିଉମାଟୋଲୋଜିଷ୍ଟ କି ମେଡିସିନ ସ୍ପେଶାଲିଷ୍ଟ କି ଅର୍ଥୋପେଡ଼ିକ୍।
ହଁ, ମାନେ ଅନ୍ୟ ଡାକ୍ତରଙ୍କୁ ଯାଆନ୍ତି, ତାପରେ ସେମାନେ କିଛିଟା ବ୍ଲଡ ଟେଷ୍ଟ କଲେ, ବାୟୋପ୍ସି କଲେ କି କିଛିଟା ବ୍ଲଡ ଟେଷ୍ଟ କଲେ, ତାପରେ ହେମାଟୋଲୋଜିଷ୍ଟଙ୍କ ପାଖକୁ ରେଫର କରନ୍ତି।
ଏ ଯେଉଁ ତିନିଟା ଯାକ କର୍କଟ ରୋଗ ଆପଣ କେମିତି କହିଲେ, ଆର କ'ଣ ଡାଇଗ୍ନୋସିସ୍ ପ୍ରୋସିଜିଅର କ'ଣ କେମିତି ରହିଛି? କେମିତି ଯଦି ଗୋଟେ ଏ ସିମ୍ପଟମ୍ ନେଇକି ମନେକର ଗୋଟେ ଫିଜିସିଆନଠୁ ରେଫର ହେଇକି ଆସୁ କି ଡାଇରେକ୍ଟ ଜଣେ ହେମାଟୋଲୋଜିଷ୍ଟଙ୍କ ବିଷୟରେ ଜାଣିଛି ଯେ ମୋତେ ଏଇ ସିମ୍ପଟମ୍ ଅଛି, ମୋତେ ହେମାଟୋଲୋଜିଷ୍ଟ ଦେଖା କରିବାର ଅଛି, ତ ବେସିକାଲି କ'ଣ କ'ଣ ଗାଇଡ଼ଲାଇନ୍ ଆପଣ ଡାଇଗ୍ନୋସିସ୍ ପାଇଁ ରୋଗ
ସବୁ ରୋଗର ଅଲଗା ଥାଏ, ମାନେ ଲ୍ୟୁକିମିଆର ଅଲଗା, ଲିମ୍ଫୋମାର ଅଲଗା, ମାଇଲୋମାର ଅଲଗା। କିନ୍ତୁ କିଛିଟା ବେସିକ୍ ଥାଏ, ଯେମିତି ଆମେ ବ୍ଲଡ ଟେଷ୍ଟ କରିବୁ, ଗୋଟେ CBC କରିବୁ, କିଛିଟା ବାୟୋକେମିଷ୍ଟ୍ରିର ଟେଷ୍ଟ କରିବୁ, ସେଗୁଡ଼ାକ ଆମେ ରୁଟିନଲି କରିବୁ। ତାପରେ ମେନ୍ ଆମର ଯେଉଁଟା ସ୍ପେସିଫିକ୍ ହେଲା ଗୋଟେ ବାୟୋପ୍ସି। ଯଦି ଗଳା ବଢ଼ିଛି, ଆମେ ତାକୁ ବାୟୋପ୍ସି କରିବୁ। ଆଉ ଆମର ଗୋଟେ ଅଛି ବୋନ୍ ମ୍ୟାରୋ ବାୟୋପ୍ସି। ତ ଆମେ ଅଣ୍ଟାର ହାଡ଼ରୁ ବୋନ୍ ମ୍ୟାରୋ କାଢ଼ିକି ତାକୁ ଟେଷ୍ଟିଂ କରୁ। ଆଉ ତାର ବି ଆମକୁ ବହୁତ ଆଡ଼ଭାନ୍ସ ଟେଷ୍ଟିଂ ବି କରିବାକୁ ପଡ଼େ, ତ ଜାଣିବା ପାଇଁ ଯେଉଁଟା ଆପଣଙ୍କୁ ମାନେ ଏକ୍ଜାକ୍ଟ ରୋଗ କେମିତି ବିହେଭ୍ କରିବ, ସେଟା ଜାଣିବା ପାଇଁ ଆମେ ବୋନ୍ ମ୍ୟାରୋ କରୁ। ତା ଛଡ଼ା ସ୍କାନିଂ ବି କରିବାକୁ ପଡ଼େ, ଆମର ପେଟ୍ ସ୍କାନ୍ ହଉ କି CT scan ହଉ, ସେଗୁଡ଼ିକ ମଧ୍ୟ ଆମକୁ କରିବାକୁ ପଡ଼େ। ଯେମିତି ବ୍ରଡ୍ କହିଲେ ଏଇ କିଛିଟା ଟେଷ୍ଟ ଅଛି, ଆଉ ଆଡ଼ଭାନ୍ସ ଟେଷ୍ଟିଂ ବି ଅଛି, ଯେମିତି ଯେଉଁଟା ମୁଁ କହିଲି ସାଇଟୋଜେନେଟିକ୍ସ, ମଲିକୁଲାର ଟେଷ୍ଟିଂ। ଆଜିକାଲି ସେଗୁଡ଼ାକ ସବୁ ବହୁତ ଇମ୍ପର୍ଟାଣ୍ଟ ହେଇଗଲାଣି ଆମ ଟ୍ରିଟମେଣ୍ଟରେ, ସେଇଟା ମଧ୍ୟ କରାଯାଏ।
ଯେଉଁ ଯାହାକୁ ଦେଖେଇବେ ଆପଣ, ସେମାନେ ଆପଣଙ୍କର ଡିସାଇଡ଼୍ କରିବେ କି ଏଇ ରୋଗର ଏଇଆ ଏଇଆ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଏତିକି କରିକି ଆମେ ଜାଣିପାରିବୁ।
ଗୋଟେ ନୂଆ ଟର୍ମ ଟ୍ରେଣ୍ଡିଂରେ ଅଛି, ପ୍ରିସିସନ୍ ଅଙ୍କୋଲୋଜି। ସେଇଟା ମ୍ୟାଡ଼ାମ୍ କ'ଣ ଲୋକ?
ହଁ, ମାନେ ଆମ ଫିଲ୍ଡରେ ପ୍ରିସିଜନ୍ ଅଙ୍କୋଲୋଜି ହେଲେ ଯାହାକୁ ଯେମିତି ମାନେ ରୋଗର ପ୍ରତ୍ୟେକଟି ରୋଗ ଗୋଟେ ଇଣ୍ଡିଭିଜୁଆଲରୁ ଆଉ ଗୋଟେ ଇଣ୍ଡିଭିଜୁଆଲରେ ସେମ୍ ରୋଗ ବି ହେଇଥାଉ, ସପୋଜ ଆକ୍ୟୁଟ୍ ଲ୍ୟୁକିମିଆ, ALL ହେଇଥାଉ, ସପୋଜ ମୋତେ ହେଲା, ମୋର ଲ୍ୟୁକିମିଆ ଆଉ ତାଙ୍କ ଲ୍ୟୁକିମିଆ ଭିତରେ ଫରକ ଥାଏ। ଆଉ ଆମର ଏବେ ମାନେ ଯେଉଁ ଆମର ୱାର୍ଲଡ ଅଫ୍ ରିସର୍ଚ୍ଚରେ କେମିତି ଆମେ ସେଇ ରୋଗର ଆମେ ଟାର୍ଗେଟେଡ୍ ଥେରାପି ଦେଇପାରିବା। ଗୋଟେ ଜିନ୍ରେ ପ୍ରୋବ୍ଲେମ୍ ଯୋଗୁଁ ହେଉଛି ଯଦି, ସେଇ ଜିନ୍କୁ ଟାର୍ଗେଟ୍ କରିକି ଆମେ ଥେରାପି ଦେଲେ ସେ ରୋଗର ଆଉଟକମ୍ଟା ନିହାତି ଭାବେ ଭଲ ହେବ, ଅନ୍ୟ ସାଇଡ଼୍ ଏଫେକ୍ଟ ବି ହେବନି। ସେଇଟା ହେଲା ଆଜିକା ଦୁନିଆର ମାନେ ଗୋଲ୍। ଆଉ ସେଇଟା ଆମେ ଇଚ୍ ପେସେଣ୍ଟକୁ ମାନେ ତାଙ୍କ ପାଇଁ ଯାହା ଥେରାପି ଦରକାର, ସେଇଟା ହିଁ ଦେବାକୁ ଆମେ ଚେଷ୍ଟା କରୁ।
ଏଇ ଯେଉଁ ରୋଗ ଗୁଡ଼ିକର ଚିହ୍ନଟ, ଆପଣ କହିବା କଥା ଯେ ଆମ ଓଡ଼ିଶାରେ ଉପଲବ୍ଧ ଅଛି ସବୁ ପ୍ରକାର ଡାଇଗ୍ନୋସିସ୍, ଯେମିତି ଇଜିଲି ରୋଗ ବିଷୟରେ ଜାଣିହେବ?
ହଁ, ଆମର ସବୁ ଏବେ ଓଡ଼ିଶାରେ ଯେ ବହୁତ ଜଣ ହେମାଟୋଲୋଜିଷ୍ଟ ଅଛନ୍ତି, ସେଣ୍ଟର ମଧ୍ୟ ସବୁ ଟାଇପ୍ର ମୂଳରୁ ଶେଷ ଯାଏଁ, CBC ଠୁ ଆରମ୍ଭ କରିକି ଲାଷ୍ଟ ଯାହା ବି ଡାଇଗ୍ନୋଷ୍ଟିକ୍ ମଲିକୁଲାର ଟେଷ୍ଟିଂ ଯାଏଁ ମଧ୍ୟ ଆଭେଲେବଲ୍ ଅଛି। କିଛିଟା ଟେଷ୍ଟ ଯଦି ହେଉନି, ଆମର ଫ୍ୟାସିଲିଟି ଅଛି କି ପେସେଣ୍ଟକୁ ଯିବା ଦରକାର ନାହିଁ, ଆମେ ସାମ୍ପଲ୍ସ ପଠେଇକି ଆମେ ଯାହା ଦରକାର ଆମେ କରିପାରିବୁ। ତ ସବୁ ସ୍ପେଶାଲିଟିର ସବୁ ଲୋକ ଓଡ଼ିଶାରେ ଆଭେଲେବଲ୍ ଅଛନ୍ତି। ତେଣୁ ଆଉ ଦୌଡ଼ିକି ହଇରାଣ ହେବାର ନାହିଁ, ଏଇଠି ମଧ୍ୟ ଟ୍ରିଟମେଣ୍ଟ ଆପଣ ପାଇପାରିବେ।
ମ୍ୟାଡ଼ାମ୍, ଯେଉଁ ଏ ତ ଗଲା ଯେଉଁ ଟେଷ୍ଟ କଥା ଆପଣ କହିଲେ, ଯେଉଁ ଆଉ ଗୋଟେ କଥା ଲୋକେ ଜାଣିପାରନ୍ତିନି, ଗୋଟେ କର୍କଟ ରୋଗକୁ ଚିକିତ୍ସାକୁ ନେଇକି ଗୋଟେ ଗ୍ରୁପ୍ ଅଫ୍ ସ୍ପେଶାଲିଷ୍ଟ ଆଲୋଚନା କରନ୍ତି, ଯେଉଁମାନଙ୍କୁ ଆମେ ଟେକ୍ନିକାଲି ଟ୍ୟୁମର ବୋର୍ଡ ବୋଲି କୁହାଯାଏ। ତ ସେଇ ଟ୍ୟୁମର ବୋର୍ଡରେ ବିଶେଷ କରି କ'ଣ ସବୁ ଆଲୋଚନା କରାଯାଏ? ସେଇ ରୋଗୀ ଆଉ ତା ପରିବାର ଭିତରେ ଦୁନିଆ ମାନେ ସନ୍ଦେହରେ ଥାଆନ୍ତି, ଏଇଟା କ'ଣ କରୁଛନ୍ତି, ଏତେ ସମୟ ବସୁଛନ୍ତି, କେମିତି କ'ଣ? କିନ୍ତୁ ମାନେ ଆମେ ଯେତିକି ଜାଣିଛୁ, ସେଟା ତାଙ୍କ ହିତରେ ଥାଏ। ତ ସେଇ ଟ୍ୟୁମର ବୋର୍ଡ ବିଷୟରେ ଟିକେ ମ୍ୟାଡ଼ାମ୍ ଧାରଣା ଦେବେ।
ହଁ, ଟ୍ୟୁମର ବୋର୍ଡ ହେଲା ଗୋଟେ ମାନେ ମଲ୍ଟି ଡିସିପ୍ଲିନାରୀ ଟିମ୍, ଯେଉଁଟାକି ଗୋଟେ ପେସେଣ୍ଟର treatment, further plan of treatment decide କରେ। ତ କ୍ୟାନ୍ସର ଏଇଟା ବହୁତ ଗୋଟେ ଇମ୍ପର୍ଟାଣ୍ଟ କନସେପ୍ଟ, କାରଣ ସବୁ ବେଳେବେଳେ ଆମର କ୍ୟାନ୍ସରରେ ଖାଲି କିମୋଥେରାପି ନୁହଁ, ରେଡ଼ିଏସନ୍ ଥେରାପି ଲାଗେ, ବହୁତ ପ୍ରକାର ଟ୍ରିଟମେଣ୍ଟ ଲାଗେ। ତ ଆମର କ'ଣ ହୁଏ, ଗୋଟେ ଟ୍ୟୁମର ବୋର୍ଡ଼ରେ ଡିଫରେଣ୍ଟ ସ୍ପେଶାଲିଟିଜ୍, ହେମାଟୋଲୋଜିଷ୍ଟ, ଆମର ରେଡ଼ିଏସନ୍ ଅନକୋଲୋଜିଷ୍ଟ, ରେଡ଼ିଓଲୋଜିଷ୍ଟ, ଗୋଟେ CT ସ୍କାନ୍ରେ କ'ଣ ଦେଖାଯାଉଛି ଗୋଟେ ରେଡ଼ିଓଲୋଜିଷ୍ଟ, ଯଦି ଆମର ଅନ୍ୟ କିଛି ନ୍ୟୁକ୍ଲିୟର ମେଡ଼ିସିନ୍ସ, ପେଟ୍ ସ୍କାନ୍, ଏମିତି ଚାରି ପାଞ୍ଚ ଜଣ ମିଶୁ। ଆପଣ ଜାଣିଛନ୍ତି କି ସବୁବେଳେ ଯେତେ ଲୋକଙ୍କର ମାନେ ଯେତେ mind, the more the number of mind, ସେତେ ବେଟର୍। ସମସ୍ତଙ୍କର ଆଇଡ଼ିଆ, ସମସ୍ତଙ୍କ ପର୍ସପେକ୍ଟିଭ। ପାଥୋଲୋଜିଷ୍ଟ ମାନେ ଯେଉଁମାନେ ମେନ୍ ଆମର ପାଥୋଲୋଜି ଡିପାର୍ଟମେଣ୍ଟ, ହେମାଟୋପାଥୋଲୋଜି, ଆମର ଗୋଟେ ସ୍ପେଶାଲ ପାଥୋଲୋଜି ଡିପାର୍ଟମେଣ୍ଟ ଅଛି, ହେମାଟୋପାଥୋଲୋଜିଷ୍ଟ। ତ ସେମାନେ ଆଉ ଆମେ ବହୁତ କ୍ଲୋଜ୍ କୋଲାବରେସନରେ କାମ କରୁ କି ନାଇଁ, ଏଇଟା ଆମକୁ ଲାଗୁଛି, ତାଙ୍କୁ କ'ଣ ଲାଗୁଛି, ତାପରେ ଆମେ ଗୋଟେ ଫାଇନାଲ୍ ଡିସ୍କସନ୍ ଦେଉ। ତ ଟ୍ୟୁମର ବୋର୍ଡ଼ ଗୋଟେ ଇନଷ୍ଟିଟ୍ୟୁସନର ବହୁତ ଇମ୍ପର୍ଟାଣ୍ଟ ପାର୍ଟ। ସବୁ ଲୋକଙ୍କର ସେଇଠି ମତାମତି, ମାନେ ଯାହା ସେମାନେ ଭାବୁଛନ୍ତି, ଓପିନିଅନ୍ କନସିଡର କରାଯାଇଥାଏ ଆଉ ଗୋଟେ ଫାଇନାଲ୍ ଟ୍ରିଟମେଣ୍ଟ ନିଆଯାଇଥାଏ। ସବୁ ଇନଷ୍ଟିଟ୍ୟୁସନରେ ଅଛି, ଆମର ମଧ୍ୟ ଆମେ ସବୁ ପେସେଣ୍ଟଙ୍କର ଆମର ଟ୍ୟୁମର ବୋର୍ଡ଼ ଥାଏ। ସେଟା ପେସେଣ୍ଟଙ୍କ ପାଇଁ ଭଲ କିଛି, ମାନେ ସେଇଟା ମାନେ that is only for the benefit of the patient.
ତ ଟ୍ୟୁମର ବୋର୍ଡ଼ରେ ଯେତେବେଳେ ଡିସାଇଡ୍ କରାଯାଏ ଟ୍ରିଟମେଣ୍ଟ ମୋଡାଲିଟି, ତ ତାର ତ ଅବଶ୍ୟ ସେଟା ବହୁତ ବ୍ୟାପକ ଆମେ ଆଲୋଚନା କରିବା ପାଇଁ ହେଲେ ବି ଯଦି ଆପଣ ଗୋଟେ ସମ୍ୟକ ଧାରଣା ଦେବେ କେମିତି ତାର, ମନେକର ଫର ଏକ୍ଜାମ୍ପଲ୍ ଜଣକ, ଯେମିତି ଆପଣ ବେଶୀ ଲ୍ୟୁକୋମିଆକୁ ଗୁରୁତ୍ୱ ଦେଉଛନ୍ତି, ସେ ଲ୍ୟୁକୋମିଆ ପେସେଣ୍ଟ ଜଣେ ଗୋଟେ ଛୋଟ ପିଲାଟା ରହିଛି, ତାକୁ କେମିତି କେଉଁ ପ୍ରୋସେସରେ ଟ୍ରିଟମେଣ୍ଟ କରାଯାଇଥାଏ?
ହଁ, ମାନେ ଏକ୍ଜାକ୍ଟ ତ ଇଲାବୋରେଟ୍ ମାନେ ବହୁତ ସ୍ପେସିଫିକ୍ ଥାଏ, କିନ୍ତୁ ସାଧାରଣତଃ କି ଧରନ୍ତୁ ଗୋଟେ କିମୋଥେରାପି ହେଲା ମେଜର ଟ୍ରିଟମେଣ୍ଟ। ଆଜିକାଲି ଇମ୍ୟୁନୋଥେରାପି ବି ବହୁତ ଆସୁଛି ଆଗକୁ। ତ କେମୋଥେରାପି ନହେଲେ କେମୋ ଇମ୍ୟୁନୋଥେରାପି, ଯେଉଁଥିରେ କି କେମୋଥେରାପି ଇମ୍ୟୁନୋଥେରାପି ମିଶିକି ଥାଏ। କିଛିଟା କ୍ୟାନ୍ସରରେ ରେଡ଼ିଓଥେରାପିର ବି ରୋଲ୍ ଥାଏ। ତ ସେଗୁଡ଼ିକ ମେନ୍, କିନ୍ତୁ ଆମର ଫିଲ୍ଡରେ ଏବେ ବ୍ୟାକବୋନ୍ ହେଲା କେମୋଥେରାପି ନହେଲେ କେମୋ ଇମ୍ୟୁନୋଥେରାପି। କିଛିଟା ଟାର୍ଗେଟେଡ୍, ଯେଉଁ ଆପଣ ପ୍ରିସିଜନ୍ ଅଙ୍କୋଲୋଜିରେ ଆମର ଟାର୍ଗେଟେଡ୍ ମଲିକ୍ୟୁଲ୍ସ ବି ଆସିଲାଣି କି ଏଇଟା ଦେଲେ ଭଲ ରେସ୍ପନ୍ସ ଆସିବ, ସେଗୁଡ଼ିକ ମଧ୍ୟ ଆମର ଫିଲ୍ଡରେ ଆସି ବସିଲାଣି। ସେଇ ପାଖାପାଖି ସେଇ ଦୁଇ ତିନିଟା ମୋଡାଲିଟି ଅଛି। ଟ୍ରିଟମେଣ୍ଟଟା ଲମ୍ବା ଚାଲେ, ମାନେ ଡିପେଣ୍ଡ କରେ ଅଗେନ୍ କେଉଁ ରୋଗ, କେମିତି ରୋଗ ଅଛି। କିଛିଟାରେ ସର୍ଟ ଟ୍ରିଟମେଣ୍ଟ ଅଛି, କିଛିଟାରେ ଲମ୍ବା ଟ୍ରିଟମେଣ୍ଟ ଅଛି, କିଛିଟାରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଦରକାର ପଡ଼ିପାରେ ପାର୍ଟ ଅଫ୍ the ଟ୍ରିଟମେଣ୍ଟରେ। ସେଇଟା ହେଲା ଗୋଟେ ପାର୍ଟ। ଆଉ ଗୋଟେ ହେଲା ବ୍ଲଡ଼ ରିକ୍ୱାରମେଣ୍ଟ ପଡ଼ିପାରେ, ପ୍ଲେଟଲେଟ୍ ରିକ୍ୱାରମେଣ୍ଟ ବି ପଡ଼ିପାରେ, ମାନେ ତାଙ୍କୁ ଧଳା ରକ୍ତ ଚଢ଼େଇ, ମାନେ ଆମର ପ୍ଲେଟଲେଟ୍ ଦେବାକୁ ପଡ଼ିପାରେ, ବ୍ଲଡ଼ ଦେବାକୁ ପଡ଼ିପାରେ।
ଏଇଟା ହେଲା ଷ୍ଟାଣ୍ଡାର୍ଡ ଗୋଟେ ଗ୍ରସ୍, କିନ୍ତୁ ସବୁ ରୋଗ ପାଇଁ ଅଲଗା ଅଲଗା ଟ୍ରିଟମେଣ୍ଟ ଅପସନ୍ସ ଥାଏ।
ଯେତେବେଳେ ଟ୍ରିଟମେଣ୍ଟରେ ଥାଏ ଗୋଟେ ପେସେଣ୍ଟ, ସେ ଛୋଟ ପିଲା ହଉ କି ମଧ୍ୟବୟସ୍କ ହଉ କି ବୟସ୍କ ଲୋକଟିଏ ଥାଏ ହଉ, ତ ସେଇ ଅନୁସାରେ ତାର ପରିବାର ଲୋକ ତା ସାଙ୍ଗରେ ଥାଆନ୍ତି। ତ ବିଶେଷ କରି ଯଦି ଆପଣ ଆଡ଼ଭାଇସ୍ କରନ୍ତି, ସେ ରୋଗୀଟିଏ ଚିକିତ୍ସା ସମୟରେ ବିଶେଷ କରି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଆଉ କେତେ ଦିନ ଅନ୍ତରାଳରେ ପରାମର୍ଶ କରେଇ ନେବା ଦରକାର ଡାକ୍ତର?
ସେଇଟା ଅଲଗା, ସବୁବେଳେ ଅଲଗା ରୋଗ ପାଇଁ ଅଲଗା। ଆପଣଙ୍କୁ ଯିଏ ଦେଖାଉଛନ୍ତି ସେ କହିବେ କି ନାଇଁ, 2-3 ଦିନରେ ଆସ କିମ୍ବା 4 ଦିନରେ ଆସ କିମ୍ବା 7 ଦିନରେ ଆସ କିମ୍ବା ମାସକୁ ଆସ। କିନ୍ତୁ ମେନ୍ ଗୋଟେ ହେଲା କି ଇନଫେକ୍ସନ୍ ଆଭଏଡ଼ କରିବା। ଆମର କ'ଣ, ଆମେ ଯେଉଁମାନେ ଟ୍ରିଟମେଣ୍ଟ ପିରିୟଡ଼ରେ ଆମେ ମନା କରୁ କି ଗହଳି ଜାଗାକୁ ଯିବେନି। ଆଉ ଯେମିତି ଗାଁରେ ଲୋକ ଆସନ୍ତି, ଆସିକି ଗପସପ କରନ୍ତି, ମିଶିକି ମାନେ ମିଶିକି ସବୁ ଥଣ୍ଡା, କାଶ, ଦେହ ଜ୍ୱର ଖରାପ ହେଇଥିବ, ଆସିକି କଥା ହେବେ, ଘରେ ବସିବେ, କିମ୍ବା ଲୋକମାନେ ଯାଇକି ବୁଲନ୍ତି, ଗାଁରେ ତ ବୁଲନ୍ତି, ଯାଇକି ତାସ ଖେଳିବେ କେଉଁଠି, କ'ଣ କରିବେ, ସେଗୁଡ଼ା ଟିକେ ଆଭଏଡ଼ କରିକି ରହିବା ଦରକାର। ଯଦି ବାହାରକୁ ଯାଉଛନ୍ତି, ଆମେ ଇନସିଷ୍ଟ କରୁ କି ମାସ୍କ ପିନ୍ଧନ୍ତୁ, ବାହାର ଖାଇବା ଆଭଏଡ଼ କରନ୍ତୁ। ଏମିତି ଖାଇବାରେ କିଛି ମାନେ ମୋଷ୍ଟଲି ଏମିତି ବାରଣ ନଥାଏ। ଯିଏ ଯଦି ଥିବ ତାହେଲେ ଲୋକ କହିବେ, ଆପଣଙ୍କ ଡକ୍ଟର କହିବେ। କିନ୍ତୁ ଘର ଖାଇବା, ଭଲସେ ରନ୍ଧା ହେଇଥିବା ଖାଇବା, ବାହାର ଖାଇବା ଏଗୁଡ଼ିକ ଆଭଏଡ଼ କରିବା କଥା। ତାପରେ ମଦ୍ୟପାନ କି ସ୍ମୋକିଂ ଯଦି ଆଗରୁ କରୁଥିଲେ କି ଯାହା ବି ଟବାକୋ ଚୁଇଂ, ସେଗୁଡ଼ାକ ସବୁ ବନ୍ଦ କରିବା ଦରକାର। ଟିକେ ସଫା ସୁତୁରା ହାଇଜିନିକ୍ରେ ରହିବା ଦରକାର, ଭଲ ଖାଇବା ଖାଇବା ଦରକାର, ଘରେ ରହିବା ଦରକାର। ବେଶୀ ଯେଉଁମାନଙ୍କୁ ଥଣ୍ଡା, କାଶ, ଜ୍ୱର ହେଇଛି ତାଙ୍କଠୁ ଦୂରରେ ରହିବା ଦରକାର, ମାସ୍କ ପିନ୍ଧିକି ଯିବେ, ଏଗୁଡ଼ିକ ଆମେ ଆଡ଼ଭାଇସ୍ କରୁ।
ତ କର୍କଟ ରୋଗକୁ ନେଇକି ମ୍ୟାଡ଼ାମ, ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ତାର ଖର୍ଚ୍ଚ। ସେ ଖର୍ଚ୍ଚକୁ ନେଇକି ବେଳେବେଳେ ଅଧା ତାଙ୍କର ମାନେ ପ୍ରାଣ ଶୁଖିଯାଏ, କର୍କଟ ରୋଗ ହେଲାଣି, ଆଉ କିଛି ହେଇପାରିବନି। ତ ଆଜିକାଲି ଗଭର୍ଣ୍ଣମେଣ୍ଟର ବି ଗୁଡ଼ାଏ ସ୍କିମ୍ସ ଆସିଗଲାଣି, ଗୁଡ଼ାଏ ଯେମିତି ଇନ୍ସୁରାନ୍ସ ସେକ୍ଟର ହେଲା, ବିଭିନ୍ନ ପ୍ରକାର ସପୋର୍ଟ ବି ମିଳୁଛି। ତ ସେଇ ବିଷୟରେ ଆପଣ କ'ଣ ମତ ଦେବେ?
ହଁ, ଯେମିତି ଆପଣ କହିଲେ, ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ବହୁତ କ୍ୟାନ୍ସର୍ସ କଭର୍ଡ଼ ହେଉଛି। ସବୁ ଗଭର୍ଣ୍ଣମେଣ୍ଟ ବହୁତ ଟଙ୍କା ଇନଭେଷ୍ଟ କରିଛି, ଇଭେନ୍ ଟାର୍ଗେଟେଡ଼ ଥେରାପି ବି କଭର୍ ହେଉଛି। ତା ଦ୍ୱାରା ଲୋକ ବହୁତ ବେନିଫିଟ୍ ହେଉଛନ୍ତି। ଆଉ ତା ଛଡ଼ା ଅନ୍ୟାନ୍ୟ NGOs ମାନେ ମଧ୍ୟ ଅଛନ୍ତି ଯେଉଁମାନେ ହେଲ୍ପ କରନ୍ତି। ତ ସେଗୁଡ଼ିକ ସବୁ ଏବେ ଧୀରେ ଧୀରେ, ଯେତେ ହେଲେ ବି ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେସ୍ ଥାଏ, ମାନେ ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳୁ, ସବୁ ମିଳୁ, କିନ୍ତୁ ଗୋଟେ ଫାଇନାନ୍ସିଆଲ ବର୍ଡ଼େନ୍ ତ ଥାଏ, କାରଣ ଗୋଟେ ଲୋକଟେ ଯିଏ କାମ କରୁଥିଲା ସେ ପଡ଼ିଗଲା, ସେ ଆଉ ଅର୍ନ ବି କରୁନି, ତ ଯେତେ ହେଲେ ବି ଗୋଟେ ଫାଇନାନ୍ସିଆଲ ବର୍ଡ଼େନ୍ ଥାଏ। କିନ୍ତୁ ଏଇଆ କି ଏତେ ଗଭର୍ଣ୍ଣମେଣ୍ଟର ମାନେ ଏତେ ସ୍କିମ୍ ରହୁଛି, ସେଇ ହିସାବରେ ଆପଣ ଆଭେଲ୍ କରନ୍ତୁ, ଡରନ୍ତୁନି। କିଛି ନା କିଛି ବାଟ ବାହାରିବ, ଯେଉଁଠି ବି ହେଲେ କିଛି ଗୋଟେ ବାଟ ବାହାରିବ ଟ୍ରିଟମେଣ୍ଟ ପାଇଁ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ କି ଲୋକ ଇନ୍ସୁରାନ୍ସ କରୁନାହାନ୍ତି। ଯେଉଁମାନଙ୍କ ପାଖରେ ସ୍କିମ୍, ଏମିତି ଲୋକ ଅଛନ୍ତି ଯାହାଙ୍କ ପାଖରେ ସ୍କିମ୍ ନାହିଁ ଆଉ ଯାହାଙ୍କ ପାଖରେ ଇନ୍ସୁରାନ୍ସ ବି ନାହିଁ, ସେମାନେ ସବୁଠୁ ବେଶୀ ଆଫେକ୍ଟ କରନ୍ତି। ତ ଆଜିକା ଲେଭେଲରେ ସବୁବେଳେ ଲୋକଙ୍କୁ ଯେଉଁମାନେ ପାରିବେ, ଯେଉଁମାନେ କରିପାରିବେ, ସମସ୍ତେ ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିବା କଥା, ସୋ that ଏଇସବୁ ଟାଇମ୍ରେ ଯେତେବେଳେ ଆପଣଙ୍କର ଖର୍ଚ୍ଚ ବହୁତ ହେଇଯିବ, ଅସୁବିଧା ହେବ, ସେଇଟା ସବୁ ହେଲ୍ପ କରିବ।
ଏ ତ ମ୍ୟାଡ଼ାମ ଗଲା ଆମେ ଯେଉଁ ଖର୍ଚ୍ଚ କଥା ଆଲୋଚନା। ଆଉ ଗୋଟେ ବିଶେଷ କଥା, ଆମେ ଲମ୍ବା ଆଲୋଚନା ମାନେ ସେଟା କ୍ଲଟିଂ ଇସ୍ୟୁଜ ଗୋଟେ ବ୍ଲଡର ଥାଏ, ଯୋଉଟାକି ଗାଁ ଗହଳି ଲୋକମାନେ କହୁଛେ ଆଉ ରକ୍ତ ତାର ଜମାଟ ହଉନି, ପାଣି ଫୋଟକା ଯାଉଛି। ସେ ଯୋଉ କ୍ଲଟିଂ ଇସ୍ୟୁଟା ବିଷୟରେ ମ୍ୟାଡ଼ାମ କ'ଣ କହିବେ?
ହଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମେ ମିସ୍ କରିଦେଇଛୁ ଆମର ନନ୍ ହେମାଟୋଲଜିକାଲ ପାର୍ଟର। ସେଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ସମସ୍ତେ ଜାଣିଥିବେ ଗୋଟେ ହିମୋଫିଲିଆ, ଆମର ବହୁତ ହିମୋଫିଲିଆ ପପୁଲେସନ୍ ବି ଅଛନ୍ତି। ହିମୋଫିଲିଆ ହେଲା ଗୋଟେ ପ୍ରକାରର ରକ୍ତ କ୍ଲଟ୍ ନ ହେବାର ରୋଗ, ଅନ୍ୟ ବି ବହୁତ ଅଛି ରୋଗ। ତ ସେଇଥିରେ କ'ଣ ହୁଏ ନା, ମାନେ କ'ଣ କଟିଗଲେ ବହୁତ ଟାଇମ୍ ବ୍ଲିଡ଼ିଂ ହେବ କିମ୍ବା କିଛି ଇଞ୍ଜୁରି ହେଇଗଲେ ବହୁତ ଟାଇମ୍ ବ୍ଲିଡ଼ିଂ ହେବ। ଏଇଆ ବି ମଧ୍ୟ ଆଉ ଗୋଟେ ଜିନିଷ ମୁଁ ବି ମିସ୍ କରିଦେଲି, ଯେତେବେଳେ ଲକ୍ଷଣ ହେଉଛି ଆମର ଯେଉଁ ଦେହରେ ସ୍ପଟ୍ ସ୍ପଟ୍ ହେଇଯିବା, ସେଇଟା ମଧ୍ୟ ଗୋଟେ କ୍ୟାନ୍ସର ଗୁଡ଼ାକର, ଲ୍ୟୁକିମିଆରେ ବି ହେଇପାରେ, ଲିମ୍ଫୋମାରେ ବି ହେଇପାରେ, ସେଇଥିରେ ବି କ୍ଲଟିଂ ଡିଫେକ୍ଟ ହୁଏ। କାହିଁ? କାରଣ ପ୍ଲେଟଲେଟ୍ କମିଯାଏ। ତ କ୍ୟାନ୍ସରରେ ବି କ୍ଲଟିଂ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ନନ୍ କ୍ୟାନ୍ସରରେ ଯେଉଁମାନେ ସୁସ୍ଥ ଅଛନ୍ତି, ଯେଉଁମାନଙ୍କର ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କର ହିମୋଫିଲିଆ ଗୋଟେ ସମସ୍ତେ ଶୁଣିଥିବେ, ଗୋଟେ ଇମ୍ପୋର୍ଟାଣ୍ଟ ରୋଗ, ସେଇଟା ଗୋଟେ କନସିଡରେସନ୍ ହେଇପାରେ। ଅନ୍ୟ ବି ବହୁତ ରୋଗ ଅଛି।
ଆଉ ଗୋଟେ ବରଦାନ ଯେମିତି ସାଇନ୍ସର, ମୋର ମେଡ଼ିକାଲ ସାଇନ୍ସ ଡେଭଲପମେଣ୍ଟ ଯେଉଁ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯୋଗୁଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଏଇ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ମ୍ୟାଡ଼ାମ କେମିତି, ଅସ୍ଥି ମଜ୍ଜା ପ୍ରତିରୋପଣ ଯେଉଁଟାକୁ ଆମ ଓଡ଼ିଆରେ କୁହାହେଉଛି, ସେଟା କେଉଁ କେଉଁ ରୋଗ ପାଇଁ ବିଶେଷ କରି ଦରକାର ହେଇଥାଏ ଆଉ ତାର ଲଙ୍ଗଜିଭିଟି, ଯଦି ପେସେଣ୍ଟ ଦେହରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଏ ତାହେଲେ କେତେ ଲଙ୍ଗଜିଭିଟି ତାର ରହୁଛି?
ସେମିତି ତ କହିବା ମାନେ ଅଗେନ୍ ଏଇଟା ବହୁତ ବ୍ରଡ୍ ଜିନିଷ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦୁଇ ପ୍ରକାର ଥାଏ, ଅଟୋଲୋଗସ୍, ଆଲୋଜେନିକ୍। ଅଟୋଲୋଗସ୍ କ'ଣ ନା ନିଜର ବଡିର ସେଲ୍ କଲେକ୍ଟ ହୁଏ, ପୁଣି ନିଜକୁ ଫେରାଯାଏ। ଆଲୋଜେନିକ୍ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କ'ଣ ନା ଗୋଟେ ଡୋନର ୟୁଜ୍ ହୁଏ, ନିଜର ସେଲ୍କୁ ଦବାଯାଏ, କିମୋଥେରାପି ଦେଇକି ସପ୍ରେସ୍ କରାଯାଏ, ଆଉ ଅନ୍ୟ ଜଣେ ଗୋଟେ ଡୋନର, ଯାହାକୁ ଆମେ ମ୍ୟାଚିଂ କରିବା, ଗୋଟେ ବ୍ଲଡ୍ HLA matching କୁହାଯାଏ, ତାକୁ ତାଙ୍କଠୁ ସେଲ୍ ଆଣିକି ଦିଆଯାଏ। ବୋଥ୍ କ୍ୟାନ୍ସର ଆଉ ନନ୍ କ୍ୟାନ୍ସର ଜିନିଷ ପାଇଁ ୟୁଜ୍ ହୁଏ। କ୍ୟାନ୍ସରରେ ଅଲ୍ ଟାଇପ୍ସ ଅଫ୍ ଲ୍ୟୁକିମିଆ, କିନ୍ତୁ ସମସ୍ତଙ୍କୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଦରକାର ବୋଲି ମାନେ ନାହିଁ। ଇଣ୍ଡିଭିଜୁଆଲ ଡିଜିଜ୍ କେମିତି ରେସ୍ପଣ୍ଡ କଲା, କ'ଣ ହେଲା, ଡିଜିଜ୍ର ଷ୍ଟେଟସ୍, ତା ଉପରେ ନିର୍ଭର କରେ। ଆଉ ଆମର ଯେମିତି ଅନ୍ୟ କିଛିଟା ନନ୍ କ୍ୟାନ୍ସରସ୍ କଣ୍ଡିସନ୍ କେଉଁଠି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଆଲୋଜେନିକ୍ର, ସ୍ପେଶାଲି ହେଲା ସିକଲ୍ ସେଲ୍ ଥାଲାସିମିଆ। ଆମର ଏବେ ଯାଏଁ କ୍ୟୁରେଟିଭ୍ ଥେରାପିଜ୍ ଯେଉଁଗୁଡ଼ାକ ଅଛି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ସିକଲ୍ cell ଆଉ ଥାଲାସିମିଆ ପାଇଁ କ୍ୟୁରେଟିଭ୍ ଥେରାପି ହିସାବରେ ନିଆଯାଏ। କିନ୍ତୁ ଏଇଆ ନୁହଁ କି ଯିଏ ସମସ୍ତଙ୍କୁ କରିହେବ, ତାର ବହୁତ କ୍ରାଇଟେରିଆ ଥାଏ। ପ୍ରୋସିଡ଼ିଅରଟା ଏତେ ସହଜ ନୁହଁ, ଟିକେ କମ୍ପ୍ଲେକ୍ସ। ଆଲୋଜେନିକ୍ର, ଅଟୋଲୋଗସ୍ର ଆଉ ଟିକେ ସିମ୍ପଲ୍, କିନ୍ତୁ ଆଲୋଜେନିକ୍ ଯେଉଁଟା ଟିକେ କମ୍ପ୍ଲିକେଟେଡ୍ ପ୍ରୋସିଡ଼ିଅର, ରୋଗୀକୁ ଟକ୍ସିସିଟି ହେବାର ରିସ୍କ ବି ଥାଏ। ତେଣୁ କେୟାରଫୁଲି ଆମେ ପେସେଣ୍ଟ ସିଲେକ୍ଟ କରୁ କି ଏଇ ପେସେଣ୍ଟର ଏଇଆ ହେଇପାରିବ, ଯାହାକୁ ଦରକାର ତାକୁ ଦିଆଯାଏ। ଆଉ ଲାଇଫ୍ ସ୍ପାନ୍ ବି ସେଇ ହିସାବରେ ଭ୍ୟାରି କରେ, ଡିଜିଜ୍ର କେମିତି, ରୋଗୀ କେମିତି ଅଛନ୍ତି, କେଉଁ ରୋଗ ପାଇଁ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ସେଇ ହିସାବରେ ଲାଇଫ୍ ସ୍ପାନ୍ଟା ଭ୍ୟାରି କରେ। ଏମିତି ବ୍ଲାଙ୍କେଟ୍ରେ କହିବା ଡିଫିକଲ୍ଟ।
ଆମେ ଯେମିତି ମ୍ୟାଡ଼ାମ୍ ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ଆଉ ବିଭିନ୍ନ ରକ୍ତ ରୋଗ ଗୁଡ଼ାକର ଲକ୍ଷଣ ବିଷୟରେ ବି ଆଲୋଚନା କଲେ, ତ ବିଶେଷ କରି ଯଦି ଆମେ ଓଡ଼ିଶା ବିଷୟରେ ଚିନ୍ତା କରିବା, ତ ଓଡ଼ିଶାରେ ଏ ଯେଉଁ ବିଭିନ୍ନ ରକ୍ତ ରୋଗର ଚିହ୍ନଟ ଆଉ ଚିକିତ୍ସା ସମ୍ପର୍କରେ ଆପଣଙ୍କର କ'ଣ ମେସେଜ ରହିବ?
ମୋର ଏଇଆ କହିବା ଦରକାର କି ଯଦି ଆପଣଙ୍କୁ ସସ୍ପିସନ୍ ଅଛି ରକ୍ତ ରୋଗର, ତାହେଲେ ଆପଣ ଏବେ ଓଡ଼ିଶାରେ ସବୁ ପ୍ରକାରର ସୁବିଧା ଆଭେଲେବଲ୍ ଅଛି। ଡାଇଗ୍ନୋସିସ୍ ମାନେ ଆଇଡେଣ୍ଟିଫାଏ କରିବା କି କେଉଁ ପ୍ରକାରର ରକ୍ତ ରୋଗ ହେଇଛି ରୁ ଟ୍ରିଟମେଣ୍ଟ ଯାକେ ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲରେ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି। ଆମ ପାଖେ ଯାହା ମେସିନ୍, ଯାହା ଇନଷ୍ଟ୍ରୁମେଣ୍ଟ, ଯାହା ଦରକାର, ସବୁର ସୁବିଧା ଅଛି। ତେଣୁ ହଇରାଣ ହେଇକି ଅନ୍ୟ ଜାଗାକୁ ଯାଇକି ସେଇଠି ହଇରାଣ ହେବାର ଆବଶ୍ୟକତା ନାହିଁ। ଆଉ ସେ କି ଲୋକ ବେଳେବେଳେ ଯାଆନ୍ତିନି, କାରଣ ଆମକୁ ବାହାରକୁ ଯିବାକୁ ପଡ଼ିବ, ତେଣୁ ଆମେ ଯିବୁନି ମୂଳରୁ। ତେଣୁ ସେଇ ସବୁ ଜିନିଷ କରନ୍ତୁନି। ଆପଣ ଟ୍ରିଟମେଣ୍ଟ ପାଇଁ ଆପଣଙ୍କର ହେମାଟୋଲୋଜିଷ୍ଟକୁ ଦେଖାନ୍ତୁ, ଆଉ ସବୁର ଟ୍ରିଟମେଣ୍ଟ ଅପସନ୍ସ ଅଛି, ଆଉ ସେଇ ଦ୍ୱାରା ଆପଣଙ୍କର ରୋଗ ପାଇଁ ଯାହା ନେସେସରି ଟ୍ରିଟମେଣ୍ଟ ସେୟା ଆପଣ ପାଇପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜିର ଆଲୋଚନାରେ ଆମେ ଟାଇଟେଲ ରଖିଥିଲୁ ଅଣ୍ଡରଷ୍ଟାଣ୍ଡିଂ ହେମାଟୋଲୋଜି। ତ ରକ୍ତଜନିତ ଯେତେ ପ୍ରକାର ରୋଗ ଅଛି, ତା ବିଷୟରେ ବିଶେଷ ଭାବରେ ଆଲୋଚନା କଲୁ। କ'ଣ ତାର ଲକ୍ଷଣ ରହିଛି, କେମିତି ରୋଗର ଚିହ୍ନଟ ହେଇପାରିବ, ଆଉ କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି, ଆଉ ବିଶେଷ କରି ଓଡ଼ିଶାରେ ଉପଲବ୍ଧତା କ'ଣ। ଯଦି ବି ଆପଣଙ୍କର କୌଣସି ଲକ୍ଷଣ ପ୍ରକାଶ ପାଉଛି କି ପରିବାରରେ କୌଣସି ବି ଲକ୍ଷଣ ପ୍ରକାଶ ପାଉଛି, ସେଟା କ୍ୟାନ୍ସର ନ ହେଇପାରେ, ତ ନିକଟସ୍ଥ ଡାକ୍ତରଙ୍କୁ ଦେଖାନ୍ତୁ, ନଚେତ୍ ଜଣେ ହେମାଟୋଲୋଜିଷ୍ଟଙ୍କୁ କନସଲ୍ଟ କରନ୍ତୁ।